Army chief general Bipin Singh Rawat ପରିବାର ସହ ସେନା ମୁଖ୍ୟ ପୁରୀ ଗସ୍ତରେ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଜେନେରାଲ ରାୱତ ପୁରୀ ଆସିଛନ୍ତି। ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ ପରେ ସେ ପୁରୀ ରାଜଭବନକୁ ଯାଇଛନ୍ତି। ସେଠାରୁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆମେ ଆସିବା ଚିତ୍ତରଞ୍ଜନଙ୍କ ପାଖକୁ, କିନ୍ତୁ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ନ୍ୟୁଜ୍ 7, ଆପଣ ଦେଖିପାରୁଛନ୍ତି ସେନା ମୁଖ୍ୟ ବିପିନ ରାୱତ ଯେତେବେଳେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ, ତାପରେ ତାଙ୍କୁ ଏସ୍କର୍ଟ କରି ନିଆଯାଇଥିଲା ରାଜଭବନ। ରାଜଭବନରୁ ଶ୍ରୀମନ୍ଦିର ନିଆଯାଇଛି। ଆଜି ଶ୍ରୀକ୍ଷେତ୍ରରେ ସେ ପହଞ୍ଚିଛନ୍ତି, ସପରିବାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ 7 ପ୍ରଥମ ଭିଜୁଆଲ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ସେନା ମୁଖ୍ୟ ଆସି ପହଞ୍ଚିଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ଆସିବାର ତାଙ୍କର ଯାହା ଉଦ୍ଦେଶ୍ୟ ରହିଛି ଯେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପ୍ରଥମେ ସେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ତାଳବଣିଆ ହେଲିପ୍ୟାଡ୍ରେ। ସେଠୁ ତାଙ୍କୁ ପୁରା ଏସ୍କର୍ଟ ନିଆଯାଇଥିଲା ରାଜଭବନ। ରାଜଭବନରେ କିଛି ସମୟ ବିତେଇବା ପରେ ତାଙ୍କୁ ସିଧାସଳଖ ନିଆଯାଇଛି ଶ୍ରୀକ୍ଷେତ୍ର, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଇଏ ଚିତ୍ର ପୁଣି ଥରେ ଆମେ କହି ରଖୁଛୁ, ସିଧାସଳଖ ଆପଣ ଦେଖିପାରୁଛନ୍ତି ଯେ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଆପଣଙ୍କୁ ନ୍ୟୁଜ୍ 7 ଦେଖାଉଛି ଯେ କିଭଳି ଭାବରେ ସେନା ମୁଖ୍ୟ ପହଞ୍ଚିଛନ୍ତି ପୁରୀରେ ଏବଂ ସପରିବାର ଆଜି ଆସି ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବର।